ସକାଳୁ ସକାଳୁ ଉଠିକି ମୋ ଝିଅକୁ ମୁଁ ବ୍ରସ୍ କରେଇ ନେଲି, ତାପରେ ବିସ୍କେଟ୍ ଟିକେ ଖୁଆଇ ନେଲି। ତ ତା ପାଇଁ ମୁଁ ଉପମା କରିବାକୁ ବସିଥିଲି। ଦେଖିଲି ଭୃସଙ୍ଗ ପତ୍ର ନାହିଁ। ତ ଠିକ୍ ଟାଇମ୍ରେ ମୋ ଝିଅ ବି କହିଲା, "ମାମା, ମୋର ଖାଇବାକୁ କିଛି ବନେଇନ?" ତ ମୁଁ କହିଲି, "ନାଇଁ ବେଟା, ଉପମା ବନେଇଦେବି, ବାକି ଯେହେତୁ ଭୃସଙ୍ଗ ପତ୍ର ନାହିଁ, ତ ଚାଲିଯିବା ଆର ବାରିରୁ ଆମର ଭୃସଙ୍ଗ ପତ୍ର ନେଇକି ଆସିବା।" ତ ଆମେ ଆସିକି ପହଞ୍ଚିଲା ବେଳକୁ ଅଲରେଡ଼ି ଖୁଡ଼ି ଆସିକି ସବୁ ଗଛମାନଙ୍କରେ ପାଣି ଦେଉଛନ୍ତି। ଭାଇ ବି ଆସିଛି ଏପଟକୁ। ଏଇଟା ହେଉଛି ଆମର ବାରି। ତ ଏଇଠି କେତେ ସାରା ଗଛ ଲାଗିଛି। ଏଇଟା ସବୁ ଶାଗ ଗଛ ଯାକ ଲାଗିଛି, ଆଉ ବରକୋଳି ଗଛ, କମଳା ଗଛ, ସବୁ ଗଛ ହେଇଛି ଆମର ଏଇଠି। ତ ଏଇ ଗଛଟାରେ ଦେଖନ୍ତୁ କଷି ହେଲାଣି, ଯେଉଁଟାକି ବୁର ଗଛ କୁହନ୍ତି। ତ ଏଇଠି କମଳା ଗଛ ବି ଅଛି, ଯେଉଁଟାକି ଟଭା କୁହନ୍ତି, କିଏ କିଏ କମଳା ବି କୁହନ୍ତି। ତ ଏଇଠୁ ଆମେ କମଳା ଟିକେ ନେଇକି ଯିବୁ। ଯେହେତୁ ଆସିଛୁ, ବାରି ଜିନିଷ ନା ବହୁତ ଭଲ ଲାଗେ ତୋଳିବାକୁ, ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ତ ଏଇଠୁ ଟିକେ ତାକୁ ସୁମନ ତୋଳି ନେଉଛି, ଆଉ ମୋ ଝିଅ କହୁଛି କି, "ମାମା, ମୋତେ ଦେଇଦିଅ, ସୁମନ ଦିଦି, ମୋତେ ଦେଇଦିଅ, ମୁଁ ନେଇଯିବି।" ତ ସେ ଧରିପାରୁନି, ବାକି ସେ ଡ୍ରେସ୍ ଭିତରେ ପୂରେଇକି କେମିତି ଧରିଛି ଦେଖନ୍ତୁ। ତ ବହୁତ ସାରା ଭୃସଙ୍ଗ ପତ୍ର ମୁଁ ନେଇଯିବି, କାହିଁକିନା ଫ୍ରିଜରେ ରଖିଦେବୁ, ତ ଡାଲି ଫାଲିରେ ପକାଇଲେ ବି ହେବ। ଏଇଟା ପଳେଇ ଆସୁଛୁ ଆମେ ଘରକୁ। ତ ଏଇଟା ତା ମାମୁଁ ପନିପରିବା କ'ଣ ଆଣିଥିଲା, ତାକୁ ଦେଲା କୋବିଟେ ଯେ ସେ ସେଇ ଡ୍ରେସ୍ରେ ଏକା ଧରିକି ଆସୁଛି। ତ ଏଇଠି ବସିଯାଇଛି ମୁଁ ଉପମା ବନେଇବାକୁ। ତ ମୁଁ ଏପଟେ ସୁଜି ସେମିଆ ଭାଜୁ ଭାଜୁ ଲିପି ଆମର ଏପଟେ ପିଆଜ, ଲଙ୍କା, ଟମାଟୋ, କୋବି, ଆଳୁ ସବୁ କାଟିକି ରେଡ଼ି କରିନେଇଛି। ଆଉ ଖୁସବୁ ଏପଟେ ସବୁ ଛାଣିକିରି ଦେଇଦେଉଛି। କହୁଛି, ମୋ ଦିଦି ଜଲ୍ଦି ଜଲ୍ଦି ତା କାମ ସରିଯିବ, ମୁଁ ସବୁ ରେଡ଼ି କରିକି ଥୋଇ ଦେଉଛି ବୋଲି ଦୁଇ ଜଣ ଯାକ ମୋତେ ହେଲ୍ପ କଲେ। ତ ଏଇଠି ମୋର ମସଲା ଉପମା ମୁଁ ବନେଇ ନେଉଛି। ଆଉ ଉପମାରେ ନା ଟିକେ ଭୃସଙ୍ଗ ପତ୍ର ପଡ଼ିଲେ ତା'ର ବାସ୍ନା ଯାହା ହେଲେ ବି ଅଲଗା। ତା ସାଙ୍ଗେ ଟିକେ ବିରି ଡାଲି ପକାଇଦେବେ, ଦେଖିବେ କେମିତି ଟେଷ୍ଟ ଲାଗୁଛି। ଆଉ ମୋର ମସଲା ଉପମା ରେଡ଼ି ହେଇଗଲା। ତ ଏଇଟା ଦୁଇଟା ଶାଢ଼ୀ ଆସିଛି, ମୋ ମାଆର ଆଉ ମୋର ଶାଢ଼ୀ। ତ ଏଇଟା ଦିଆହେବ ସିଲେଇ କରିବାକୁ। ଏଇଠି ଲିପି ଆଉ ସୁମନ ଯାଉଛନ୍ତି। ଲିପି ଯିବ ଅଫିସ୍, ସୁମନକୁ କଲେଜ ଛାଡ଼ିଦେବ। ସେଇଥିପାଇଁ ମୋ ଝିଅ ଆଉ ସମସ୍ତେ ଛୁଆମାନେ ତାକୁ ବାଏ ବାଏ କରିବାକୁ ଆସିଛନ୍ତି। ତାପରେ ଏଇଟା ଖୁସବୁ ଚୁମକି ନେଇକି ସେ ଶାଢ଼ୀ ଯାକ ଯିବେ, ଯେଉଁଟାକି ସିଲେଇବାକୁ ଦିଆହେବ ଜଣଙ୍କ ଘରେ। ତ ତାପରେ ଆସିଯାଇଛନ୍ତି ମୋ ଝିଅର ଚୁଟି କାଟିବାକୁ। ବାପା ଜଣକୁ କହିଦେଇଥିଲେ, ସେ ଘରକୁ ଆସିଛନ୍ତି ଚୁଟି କାଟିବାକୁ ମୋ ଝିଅର, କାହିଁକିନା ଟିକେ ଟିକେ ବଢ଼ିଯାଇଥିଲା ଚୁଟି। ତ ସେଇଥିପାଇଁ ମୋ ଝିଅର ଚୁଟି କଟା ସରିଗଲା। ଆଉ ଯେହେତୁ ଛୋଟ ଛୁଆ ନା, ସେ ଟିକେ କାନ୍ଦେ ଚୁଟି କାଟିଲା ବେଳେ। ଆଉ ଯେହେତୁ ଚୁଟି ଯାକ ସବୁ ଫୋଡ଼ି ହୁଏ ଛୋଟ ଛୋଟ ଚୁଟି, ସେ ସେଇଥିପାଇଁ କାନ୍ଦେ। ତ ତାକୁ ମୁଁ କେତେ ଗେଲା କରିକି କହୁଛି, "ନାଇଁ, କାନ୍ଦେ ନା, ବହୁତ ସୁନ୍ଦର ଦେଖାଯାଉଛି।" ତ ଦେଖନ୍ତୁ ମୋ ଝିଅର ହେୟାର ଷ୍ଟାଇଲ୍ କେମିତି ଲାଗୁଛି। ତାପରେ ମୁଁ ବି ଖାଇନି, ଗାଧେଇ ପାଧେଇକି ଝିଅକୁ ରେଡ଼ି କରିଦେଲି, ମୁଁ ବି ଗାଧେଇ ଗଲି। ତାପରେ ଆମେ ବସିଯାଇଛୁ ଖାଇବାକୁ। ଉପମା ତରକାରୀ ବନେଇଥିଲି। ତ ଏଇଠି ମୁଁ ଖାଉଛି, ମା ବି ଖାଇବ, ଆଉ କୁନୁ ଖାଇବ, ଡୁଗୁ ବି ଖାଇବ। ତ ଆମେ ସମସ୍ତେ ବସିଯାଇଛୁ ଉପମା ତରକାରୀ ଖାଇବାକୁ। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।